ତୁରୁମୁଙ୍ଗା ସବଡିଭିଜନ ଟିପିଏନ୍ଓଡିଏଲ୍ ଟାଟା ପାୱାର ତରଫରୁ ପାଟଣା ବ୍ଲକ କ୍ୟାମ୍ପସ ପରିସରରେ ବନ ବିଭାଗ ଅଧିକାରୀ, ତୁରୁମୁଙ୍ଗା, ପାଟଣା, ସାହାରପଡ଼ାର ବିଦ୍ୟୁତ୍ ଅଧିକାରୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଟଣା ରେଞ୍ଜର ଘାସିରାମ ପାତ୍ର, ବିଦ୍ୟୁତ୍ ବିଭାଗ ଏସ୍ଡିଓ ଚିରଞ୍ଜିତ ସାହୁ, ତୁରୁମୁଙ୍ଗା ଉମେଶ ଚନ୍ଦ୍ର ଭୂୟାଁ, ସାହାରପଡ଼ାର ଲକ୍ଷ୍ମୀକାନ୍ତ ଷଡ଼ଙ୍ଗୀ, କମର୍ସିଆଲ ଜେଇ ପବିତ୍ର ସାହୁ, ସୌରଭ ସାଧୁ ଏବଂ ଲାଇନମ୍ୟାନ୍ ଯୋଗଦେଇ ବୈଠକକୁ ସଫଳତାର ସହିତ ଶେଷ କରିଥିଲେ। ଏଥିରେ ବିଶେଷତଃ ବନ ବିଭାଗ ଏବଂ ବିଦ୍ୟୁତ୍ ବିଭାଗର ମିଳିତ ଯାଞ୍ଚ ପ୍ରକ୍ରିୟା ଏବଂ ପ୍ରାମାଣୀକରଣ କରି ସମସ୍ତ ବାଧାବିଘ୍ନକୁ ମୁକ୍ତ କରିବା ସଙ୍ଗେ ସଙ୍ଗେ ସମସ୍ତ ଜନଜୀବନକୁ କେମିତି ରକ୍ଷା କରିବା, ଲାଇନ୍ ପୋଲ୍ ଏବଂ ଓହଳି ପଡ଼ିଥିବା ବିଦ୍ୟୁତ୍ ତାର ଏବଂ କାମକୁ ସୁଧାରୀକରଣ କରିବା, ବିଦ୍ୟୁତ୍ ଚୋରିକୁ ରୋକିବା, ବିଲିଂ ଏବଂ କଲେକ୍ସନକୁ ଆହୁରି ସୁଧାରିବା ଆଦି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।